ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ଚନ୍ଦନ ଭାଇ ଆଉ ମୁଁ ଆଉ ହେମନ୍ତ ଭାଇ ତ ବାହାରି ପଡ଼ିଲୁ। ଯେହେତୁ ଏକ୍ଜାମ୍ 2 ଦିନ ଛୁଟି ଅଛି, ତ ଭାବିଲୁ କି ଯାଉଛୁ ଟିକେ ରେଙ୍ଗାଲି ଡ୍ୟାମ୍ ବୁଲି ଆସିବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ରେଙ୍ଗାଲି ଡ୍ୟାମ୍। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ରେଙ୍ଗାଲି ଡ୍ୟାମ୍। ଏପଟେ ଚନ୍ଦନ। ତ ଦେଖିପାରୁଥିବେ, ଏଇଠୁ ରେଙ୍ଗାଲି ଡ୍ୟାମ୍ 39 କିଲୋମିଟର। ତ ଦେଖିପାରୁଥିବେ, ଇଏ ହେଉଛି ଛେଣ୍ଡିପଦା ବଜାର। ତ ଏମିତି କିଛି ଅଛି। ତ ଦେଖିପାରୁଥିବେ, ତ ଆମେ ସକାଳୁ ସକାଳୁ ଯେହେତୁ ଯାଉଛୁ ରେଙ୍ଗାଲି ଡ୍ୟାମ୍ ବୁଲିବାକୁ, ତ ନାସ୍ତା ଏଇଠି ଆମ ଛେଣ୍ଡିପଦା ବଜାରରେ କରିବା। ତ ଭାଇଙ୍କର ଚପ୍ ବର୍ତ୍ତମାନ ଛଣା ଚାଲିଛି, ଆଉ ଇଟିଲି ଅଛି, ବରା ଅଛି, ଗୋଟେ ଘୁଗୁନି। ଭାଇ, ଆପଣଙ୍କ ନାଁଟା?
ଇନ୍ଦ୍ରମଣି ବତିଆ।
ତ ଭାଇ ବହୁତ ବଢ଼ିଆ ଖାଇବା ବନାନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଛେଣ୍ଡିପଦା ବଜାର। ଚନ୍ଦନ ଖାଇବ ବୋଲି ଶୁଖିଗଲାଣି ସକାଳୁ ସକାଳୁ। ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଅଛି ଦେଖିବା। ପୁରା ଗରମ ଗରମ ଅଛି। କ'ଣ ଲାଗୁଛି ମୋ ଭାଇ ଆଳୁ ଚପଟା, ତା ଫ୍ଲେଭରଟା ଓ ପୁରା ମସ୍ତ ଅଛି। ବର୍ତ୍ତମାନ ଆମ ଖାଇବା ସରିଛି। ତ ଖାଇବା ବହୁତ ଭଲ ଥିଲା। ତ ଭାଇ, ଆମେ ରହିଲୁ, କେବେ ଆସିଲେ ଦେଖା ହବ ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଛୁ ଛେଣ୍ଡିପଦା ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏମିତି ଅଛି କିଛି ବସଷ୍ଟାଣ୍ଡ। ତ ଚାଲନ୍ତୁ ଟିକେ ବୁଲିବା, କ'ଣ ହାଟ ଲାଗିଛି। ଦେଖିପାରୁଥିବେ, ମାଉସୀ ଆମର ଭେଣ୍ଡି ଜହ୍ନି ବିକୁଛନ୍ତି। ଏଇଟା କ'ଣ ପୁଟି କାକୁଡ଼ି? ତ ଏଠି ଦେଖିପାରୁଥିବେ, ହାଟ ଲାଗିଛି। ତ ସବୁ ମାଉସୀ ମାନେ ବସି ବିକୁଛନ୍ତି। ଏଠି ବାଇଗଣ ବିକୁଛନ୍ତି। ପୁରା ଦେଶୀ ବାଇଗଣ, ଦେଶୀ ବାଇଗଣ, ଦେଶୀ କାକୁଡ଼ି, ସବୁ ଦେଶୀ ମିଳିବ ଏଠି। ଦେଖିପାରୁଥିବେ କେତେ ମୋଟା ମୋଟା ଜହ୍ନି। ଏଇଟା ଜହ୍ନି ମାଉସୀ? ସେଇଟା କ'ଣ?
ଜହ୍ନି ଅଲଗା, ଡଡ଼କା ଅଲଗା।
ଆଉ ଆମ ସେପଟେ ନାହିଁ।
ଆଗ ନା ସବୁ ଗଛ ପାଚିଲା।
କିଛି ଛେଣ୍ଡିପଦା ବଜାରର ହାଟ ଥିଲା, ତ ମାଉସୀମାନେ ବସିକି ବିକୁଥିଲେ, ବହୁତ ଭଲ ଲାଗୁଛି। ତ ସେଇଟା ହିଁ। ତ ବସ୍ ବି ଏଇଠି ଲାଗିଛି, ଆଉ 10-15 ମିନିଟ୍ ପରେ ଛାଡ଼ିବ, ତାପରେ ଆମେ ବାହାରିକି ଯିବା। ଆଉ ବର୍ତ୍ତମାନ ଏଇ ବସ୍ରେ ଆମେ ଚଢ଼ିଲୁ।
ହଁ, ଝରକା ସାଇଡ୍ ପୁରା ସିଡ଼ି।
ତ ବର୍ତ୍ତମାନ ବସ୍ ଏବେ ଛାଡ଼ିବ। ତ ଚାଲ ଦେଖାଯିବ କ'ଣ ହେଉଛି ଆଗକୁ। ଆମେ ରେଙ୍ଗାଲି ବସଷ୍ଟାଣ୍ଡରେ ଓହ୍ଲେଇଲୁ। ତ ଦେଖିପାରୁଥିବେ, ଏମିତି କିଛି ବାଟ ଅଛି କି 1 କିଲୋମିଟର କି 1.5 କିଲୋମିଟର ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଖରା ବି ଏମିତି ଟିକେ ଟିକେ ହେଉଛି ଆଜି ଆଉ।
ନେଇ ଆସନ୍ତୁ। ସମସ୍ତ ପିଏମ୍ କିଷାନ ହିତାଧିକାରୀ ନିଜର ପିଏମ୍ କିଷାନ ସହାୟତା ରାଶିକୁ ବଳବତ୍ତର ରଖିବା ପାଇଁ ସେମାନେ ଆବଶ୍ୟକୀୟ ଦସ୍ତାବିଜ ସହ
ଓହ ଭାଇ, ଦେଖିପାରୁଥିବେ ଜାଗାଟା କ'ଣ ହେଇଛି, ପୁରା ମସ୍ତ। ପାହାଡ଼ ଏପଟେ ଟିକେ ଖାଲୁଆ ଟାଇପ୍ର, ମଝିରେ ରୋଡ଼। ଓହ, ସୁପର ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼, ତା ସାଙ୍ଗକୁ ଏ ରାସ୍ତା ଆଉ ତା ସାଙ୍ଗକୁ ପ୍ରଜାପତି ଭାଇ ବହେ ଉଡ଼ୁଛନ୍ତି ପ୍ରଜାପତି। ଗଛ ଛାଇ ପୁରା ବହୁତ ବଢ଼ିଆ ଦେଖାଯାଉଛି। ରୋଡ଼ଟା ପୁରା କ'ଣ ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମେ ଆସିକି ପହଞ୍ଚି ଯାଇଛୁ ରେଙ୍ଗାଲି ଡ୍ୟାମ୍, ପୁରା ଫାଇନାଲି ପହଞ୍ଚି ଯାଇଛୁ। ତ ଜାଗାଟା ଭିଉ ପୁରା ଦେଖାଯାଉଛି ପୁରା ଅଲଗା ପ୍ରକାର ଭାଇ, ପୁରା ଦେଖାଯାଉଛି। ଓ क्या ନଜାରା ହେ! ଦେଖିପାରୁଥିବେ ଜାଗାଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ସେପଟେ ଆମେ ଫାଷ୍ଟ ଏଇଟା ଏଣ୍ଟ୍ରି ଗେଟ୍ଟା ଡ୍ୟାମ୍ର। ତ ଏଣ୍ଟ୍ରି କରିସାରୁ ଦେଖେଇବି ଭିଉଟା କେମିତିଆ କ'ଣ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ରେଙ୍ଗାଲି ଡ୍ୟାମ୍। ଭାଇ, ସିନ୍!
ଗାଡ଼ି ଗାଡ଼ି।
ଭାଇ, ଦେଖିପାରୁଥିବେ, ପାଣିଟା ପୁରା ପୁରା ନୀଳ, ତା ସାଙ୍ଗକୁ ଏପଟେ ପାହାଡ଼ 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 ପାହାଡ଼, ପୁରା ସାଇଜ୍ ଦେଖାଯାଉଛି। ଏପଟେ ପୁରା ଇଏ କ'ଣ ଭିଉ ଭାଇ, ବୋବାଲ ଲାଗୁଛି ଜାଗାଟା। ଭାଇ, ଦେଖିପାରୁଥିବେ କେମିତିଆ ଭିଉ ଦେଖାଯାଉଛି। ବୋଧେ ପାଣି ଚାଲି ଚାଲିକା ଏମିତି ପଥର ଗୁଡ଼ାକ କଳା ପଡ଼ିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ବୁଲାବୁଲି ସରିଲାଣି, ଆସିକି ପ୍ରାୟ ଗୋଟାଏ ହେଲାଣି। ତ ବୁଲାବୁଲି ସବୁ ରେଙ୍ଗାଲି ଡ୍ୟାମ୍, ତାପରେ ସେପଟେ ଯାଇଥିଲୁ, ପୁରା ଲସ୍ ପଡ଼ିଲା, ପୁରା ଏନର୍ଜି ଲସ୍ ହେଇ। ତ ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। ବର୍ତ୍ତମାନ ଆମେ ରେଙ୍ଗାଲି ଡ୍ୟାମ୍ ବୁଲାବୁଲି କରିସାରିଲା ପରେ, ତ ବହୁତ ଖରା ଯେହେତୁ ହେଉଛି, ତ ବେଳାବେଳି ପଳେଇଲୁ। ତ ବର୍ତ୍ତମାନ ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚୁ। ତ ସେଠି ଅର୍ଡ଼ର ଦେଇଛୁ ବିରିୟାନୀ। ତ ବିରିୟାନୀ ଖାଇକି ତାପରେ ବାହାରିବା। ଆଉ ତ ବର୍ତ୍ତମାନ ଆମ କତିରେ ଆସିକି ବିରିୟାନୀ ପଡ଼ିଯାଇଛି, କ୍ୱାଣ୍ଟିଟି ବି ଭଲ ଅଛି। ତ ଖାଇଲା ପରେ ଜଣାଯିବ କେମିତି ଲାଗୁଛି। ବଢ଼ିଆ ଅଛି। ପୁରା ଯେମିତି ଫିଷ୍ଟ ହୁଏ, ପୁରା ସେଇ ଟାଇପ୍ର ଲାଗୁଛି। ଆମର ଖିଆପିଆ ସରିଲା। ବିରିୟାନୀ ତ ଭଲ ଥିଲା ବହୁତ। ତ ଏଇଠି ହିଁ ଆଜିର ଦିନ ଟିକେ ସାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ like and comment and share and subscribe ତ କରନ୍ତୁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ରହିଲି, ଜୟ ଜଗନ୍ନାଥ।